ମଙ୍ଗଳାଙ୍କ ଘଟଉତ୍ତୋଳନ ଏବଂ ପୂଜାରେ ଯୋଗ ଦେଲେ ସମାଜସେବୀ ବିକାଶ ଚନ୍ଦ୍ର ସେଠୀଙ୍କ ପରିବାର ବର୍ଗ। ମୟୁରଭଞ୍ଜ ଜିଲ୍ଲା ଜଶିପୁର ବ୍ଲକ କୋପଣ୍ଡ ଗ୍ରାମ ହେଉଛି ସମାଜସେବୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀଙ୍କ ପୈତୃକ ଗ୍ରାମ। ଆଜି ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ଅନୁଷ୍ଠିତ ହୋଇଥିବା ମା ମଙ୍ଗଳାଙ୍କ ପୂଜାରେ ଯୋଗଦାନ କରିଛନ୍ତି ଶ୍ରୀଯୁକ୍ତ ସେଠୀଙ୍କ ପରିବାର ବର୍ଗ। ତାଙ୍କ ବାପା ବିରଞ୍ଚିନାରାୟଣ ସେଠୀ, ମା ଶକୁନ୍ତଳା ସେଠୀ, ସହଧର୍ମିଣୀ ପଦ୍ମାଳୟା ସେଠୀ, ପୁତ୍ର ବିଦ୍ୱାନ ଏବଂ ବିଶ୍ୱାସ ପ୍ରମୁଖ ଉକ୍ତ ମଙ୍ଗଳା ପୂଜାରେ ଯୋଗଦାନ କରି ମା ମଙ୍ଗଳାଙ୍କ ଆଶୀର୍ବାଦ ଲାଘବ କରିଛନ୍ତି। ସମାଜସେବୀ ଶ୍ରୀଯୁକ୍ତ ସେଠୀ ଛୋଟ ପିଲାବେଳୁ ମା ମଙ୍ଗଳାଙ୍କ ଗୋଟିଏ ପରମ ଭକ୍ତ। ସବୁବେଳେ ମା ମଙ୍ଗଳାଙ୍କୁ ଆରାଧନା କରନ୍ତି। ଯେତେବେଳେ ବଡ଼ ହୋଇ ପାଠପଢ଼ା ସାରିଲେ, ତାଙ୍କ ମନରେ ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସେବା ବାବଦରେ ଗାଁକୁ ଗାଁ ବୁଲି ଔଷଧ, ଇଞ୍ଜେକ୍ସନ ଦେଇ ସେମାନଙ୍କର ଦେହ ଭଲ କରୁଥିଲେ। ପରେ ମା ମଙ୍ଗଳାଙ୍କ ବିଗ୍ରହ ଆଣି ଗ୍ରାମରେ ସ୍ଥାପନା କରି ପୂଜାପାଠ କରିଲେ। ଆଜି ସେହି ମଙ୍ଗଳା ମାଙ୍କ ମନ୍ଦିରରେ ମଙ୍ଗଳା ପୂଜା ନିମନ୍ତେ ସାରା ପରିବାର ଏକାଠି ହୋଇ ପୂଜାପାଠ କରି ବାରିପଦା ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।